ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନ ଯେତିକି ପାଖେଇବ, ଇଏ ଶାସକ ରାଜନୈତିକ ଦଳ ବିଜୁ ଜନତା ଦଳ ଓ ରାଜ୍ୟ ସରକାର ବା ପ୍ରଶାସନର ଏ ବିଚିତ୍ର ଚେହେରା ଗୋଟେ ଗୋଟେ ସାମ୍ନାକୁ ଆସିବ। ନିର୍ବାଚନ ଜିତିବା ପାଇଁ ଗୋଟେ ରାଜନୈତିକ ଦଳ ଯିଏକି ଶାସନରେ ରହିଛି ଲଗାତାର ଏତେ ବର୍ଷ ଧରି, ଆଉ ଏକ ରାଜ୍ୟ ସରକାର, ଏମାନେ ଏଭଳି ସ୍ତରକୁ ଯିବେ, ଏଭଳି ଚଞ୍ଚକତା କରିବେ, ଛୋଟ ପିଲାଙ୍କୁ ଫେରିବାଲା ଭୁଲେଇକି ଭୂତେଇକି ଚକୋଲେଟ ଖେଳନା ବିକ୍ରି କଲା ଭଳି ଏମାନେ ଏଇଭଳି ସ୍ତରକୁ ଯାଇକି କୌଣସି ଏକ କାର୍ଯ୍ୟକ୍ରମ ବା ଯୋଜନାର ବିଶ୍ୱସନୀୟତା, ତାର ମୂଳ ଉଦ୍ଦେଶ୍ୟ ଏସବୁ ଉପରେ ଧ୍ୟାନ ନ ଦେଇକି ତାର ରଙ୍ଗ, ରୂପ, ଚେହେରା, ଏହାଦ୍ୱାରା କେତେ ଭୋଟରକୁ ଲୁଭେଇ ହବ ଆଉ ଭୋଟରକୁ କେତେ ଭୂତେଇ ହବ, ସେ ବାବଦରେ ଯଦି ଓଡ଼ିଶା ଭାରତବର୍ଷରେ ସବୁଠାରୁ ଭଲ ଲାବୋରେଟୋରୀ କୋଉ ରାଜନୈତିକ ଦଳ ପାଖରେ ଥାଏ, ତାହେଲେ ବିଜୁ ଜନତା ଦଳ ପାଖରେ ସେ ଲାବୋରେଟୋରୀ ଅଛି। ଏଇ ଯୋଉ ଏତେ କିଛି ଉପକ୍ରମଣିକା ଦିଆଗଲା, ତାର ଏକମାତ୍ର ଧାଡ଼ିରେ ଯଦି କୁହାଯିବ, ଆଜିର ପ୍ରସଙ୍ଗ ହେଉଛି ଯେ ଯାହାକୁ ନେଇକି ଏବେ ରାଜନୀତି ଜୋରଦାର ଚାଲିଛି, ତାହା ହେଉଛି ରାଜ୍ୟ ସରକାରଙ୍କର ଏବେ ସବୁଠାରୁ ଜୋରଦାର ପ୍ରଚାରିତ କାର୍ଯ୍ୟକ୍ରମ ବା ଯୋଜନା ଯେ ପଞ୍ଚାୟତର ବିକାଶ ପାଇଁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇକି, ଏହାକୁ ନେଇକି ଏଭଳି ବିବାଦ ଘଟିଛି। ଯେତେ ଯୋଉଦିନ କ୍ୟାବିନେଟ ନିଷ୍ପତ୍ତି ନିଆଯାଇଥିଲା, ଯଦି ଆପଣ ବ୍ରାଉଜ କରିବେ ସତ୍ୟପାଠରେ, ସେଇଦିନ ଯୋଉ ସତ୍ୟପାଠରେ ଆମେ ଅଧ୍ୟାୟ କରିଥିଲୁ, ଏ ବାବଦରେ ସ୍ପଷ୍ଟ ଭାବରେ କହିଥିଲୁ ଯେ ଏ ଯୋଜନାଟାର ଏକମାତ୍ର କାରଣ ହେଲା ଯେ ନିର୍ବାଚନ ପାଖଉଛି, ପଞ୍ଚାୟତବାସୀ ଆଉ ଭୋଟରଙ୍କ ପାଖକୁ ସରକାରୀ ଅର୍ଥରେ ନିର୍ବାଚନକୁ ଆଉ ବିଜୁ ଜନତା ଦଳ ପାଇଁ ତାଙ୍କର କାର୍ଯ୍ୟକ୍ରମକୁ ସୁଗମ କରିବା ପାଇଁ ଏ ସରକାରୀ ଅର୍ଥରେ ଏକ ଯୋଜନାଟେ ଆରମ୍ଭ କରାଗଲା। ଇଏ କିନ୍ତୁ ବାସ୍ତବରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟ କରିବ, ଇଏ ସରକାରୀ ନାଁରେ କେବଳ। ଆଜି ଭାରତୀୟ ଜନତା ପାର୍ଟି ସେ ବାବଦରେ ମୁହଁ ଖୋଲିଛି। ଆଜି ଯୋଉ ବିରାଟ ରଙ୍ଗୀନ ଫୁଲ ପେଜ ଆଡଭର୍ଟାଇଜମେଣ୍ଟ ମେନଷ୍ଟ୍ରିମ୍ ଯେତେ ପ୍ରମୁଖ ଖବର କାଗଜର ପ୍ରଥମ ପୃଷ୍ଠାରେ ଦିଆଯାଇଛି, ଫୁଲ ପେଜ ଆଡଭର୍ଟାଇଜମେଣ୍ଟ, ଏଥିରେ ସେ ବିବାଦୀୟ ରୂପଟି ଯୋଉ ଆସିଛି, ତାକୁ ଭାରତୀୟ ଜନତା ପାର୍ଟି ଜୋରଦାର ୟା ପ୍ରତିବାଦ ଉଠେଇଛି। କଂଗ୍ରେସ ଏପର୍ଯ୍ୟନ୍ତ ନାନାବାୟା ଗୀତ ଗାଇକି ବୁଲୁଛନ୍ତି, 9ରୁ 90 ହବ ଭାବି ଦେଇଛନ୍ତି, ସେ ବୁଲୁଛନ୍ତି। ସେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଏଇ ଯୋଉ ସରୁ ବୁଦ୍ଧିଟାକୁ ଧରିବାକୁ ନାକାମ ଏପର୍ଯ୍ୟନ୍ତ। ଏଥିରେ ଯୋଉ ବିବାଦୀୟ କଥାଟି ରହିଛି, ପ୍ରଥମ କଥା, ଇଏ ଯେବେଠାରୁ ଆରମ୍ଭ ହେଇଛି ବିଜୁ ଜନତା ଦଳର ଏଇଭଳି ସୂକ୍ଷ୍ମ ଏଇ ଯୋଉ ଚାତୁରୀ ବା ଚଞ୍ଚକତା, ଚାତୁରୀ ତ ନୁହଁ, ଏଇ ଚଞ୍ଚକତା ଇଏ ପ୍ରତ୍ୟେକ ନିର୍ବାଚନ ଦେଖିବାକୁ ମିଳେ। ୟା ପୂର୍ବରୁ ମୋ ଗାଁ ମୋ ବିକାଶ ନାଁରେ ଚାଲିଲା, ପିଠା କାର୍ଯ୍ୟକ୍ରମ ନାଁରେ ଚାଲିଲା, କିଛି ହେଲାନି, ସେ କାର୍ଯ୍ୟକ୍ରମ ବନ୍ଦ କରିଦିଆଗଲା। ସରକାର କିଛି ପଇସା ରଖିଥାନ୍ତି, ଏ ଠିକା ଶ୍ରମିକ, ଠିକା କର୍ମଚାରୀଙ୍କୁ ରେଗୁଲାର କର୍ମଚାରୀ କରିବେ, ତାଙ୍କ ପଇସା ବଞ୍ଚେଇକି ରଖିବେ। ହସ୍ପିଟାଲରେ ଡାକ୍ତର ରଖିବେ ନାହିଁ, ଦରମା ଦେବେନି, ସେଇ ପଇସା ବଞ୍ଚେଇକି ରଖିବେ। ଯାହା ଯାହା ସରକାର କରିବା କଥା ସେ କାମ କରିବେ ନାହିଁ, ଏ ପଇସା ବଞ୍ଚେଇକି ରଖିଥିବେ। ଏଇଭଳି କିଛି କାର୍ଯ୍ୟକ୍ରମ ବା ଯୋଜନା ଡିକ୍ଲାର କରିବେ ନିର୍ବାଚନ ପୂର୍ବରୁ। ସବୁଠାରୁ ବିବାଦୀୟ କଥା ହେଲା, ଆମେ ମୂଳରୁ କହୁଛୁ ଯେ ପ୍ରଥମ କଥା ହେଲା ଯେ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଯଦି ଏକ ପଞ୍ଚାୟତର ବିକାଶ ପାଇଁ ସରକାରଙ୍କର ଏକ ଅନନ୍ୟ କାର୍ଯ୍ୟକ୍ରମ ଥିଲା, ଏକୁ ଜାରି ରଖିବାର ଅସୁବିଧା କ'ଣ ଥିଲା? ଏକ, ହଠାତ୍ ତାର ନାଁ ବଦଳାଇବାର କ'ଣ ଅସୁବିଧା ଥିଲା? ଯଦି ଏବେ ଯୋଉ କାର୍ଯ୍ୟକ୍ରମଟି, ଯୋଜନାଟି ଆରମ୍ଭ କରାଯାଇଛି, ୟାର ନାଁକୁ ଆପଣ ଯଦି ଦେଖିବେ, ଏହା ଏକ ନାଁ ନୁହଁ, ଇଏ ଏକ ବିରାଟ ବଡ଼ ଧାଡ଼ି, ଏକ ବର୍ଣ୍ଣନା ଭଳି, ନାରେଟିଭ ଭଳିଆ ଲାଗୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା। ନବୀନ ବାବୁଙ୍କ ନାଁକୁ ପୁରେଇବା ପାଇଁ ବିଜୁ ବାବୁଙ୍କ ପରେ ନବୀନ ବାବୁଙ୍କୁ କିଭଳି ଭାବରେ ସିଏ ପ୍ରବାଦ ହେଲେ, ଇଏ ବିବାଦରୁ ଆଉ କିଭଳି ଭାବେ ଶ୍ରେଷ୍ଠ ହେବେ, ତାଙ୍କ ନାଁଟା ପୁରେଇବା ପାଇଁ ଏବେଠାରୁ ଜୋରଦାର ପ୍ରୟାସ ଚାଲିଛି। ସ୍କୁଲରେ ଲେଖା ହେଲା କାନ୍ଥରେ ଯେ ଆସନ୍ତୁ ନବୀନ ଓଡ଼ିଶା ଗଠନ କରିବା। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ବାବଦରେ ସବୁବେଳେ ଆମେ ସନ୍ଦେହ ପ୍ରକଟ କରୁଛୁ ଯେ ବାସ୍ତବରେ ଏ ନବୀନ ପଟ୍ଟନାୟକଙ୍କ ନାଁକୁ ପୁରେଇବା ପାଇଁ ଏ ନବୀନ ଶବ୍ଦଟି ବ୍ୟବହାର କରୁଛନ୍ତି ଅତି ଚତୁରତାର ସହ, ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଜୋରଦାର ପୁରା ଯାଉଛି। କେବଳ ସେତିକି ନୁହଁ, ଏ ଆଡଭର୍ଟାଇଜମେଣ୍ଟକୁ ଦେଖିବେ, ଏ ଆଡଭର୍ଟାଇଜମେଣ୍ଟ ସାରା ସବୁଜ ରଙ୍ଗ ଦେଇ ଦିଆଗଲା।
ଯାହାକି ତାଙ୍କ ପାର୍ଟିର ସିମ୍ବଲର ବା ପତାକାର 90% ହେଉଛି ସବୁଜ ରଙ୍ଗ। So wherever you go, whatever you see, ସବୁଜ ଦେଖେଇବେ ସେ ଆପଣଙ୍କୁ। ଅର୍ଥାତ୍ ଇଏ ହେଉଛି ପବ୍ଲିସିଟି ବା କ୍ୟାମ୍ପେନ୍। ଏ ଥିଓରି, ଇଏ ଗୋଟେ ସୂତ୍ର ହେଉଛି ଯେ ଆପଣ ସେଇ ସେଇ ଜିନିଷ, ସେଇ ସେଇ ଏଲିମେଣ୍ଟସ୍ ଅଧିକ ରଖନ୍ତୁ, ଯୋଉ ଏଲିମେଣ୍ଟ ଆପଣଙ୍କର ନିର୍ବାଚନୀ ଚିହ୍ନ, ଆପଣଙ୍କର ଦଳୀୟ ନେତାଙ୍କ ଚିହ୍ନ ବା ତାଙ୍କର ଚେହେରା, ତାଙ୍କ ନାଁ, ଏଇ ସବୁ ସହିତ ଜଡ଼ିକି ଥିବ। ସାଧାରଣ ଲୋକଟେ ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। ହଠାତ୍ ଦେଖନ୍ତୁ, କାନ୍ଥ ବାଡ଼ ସବୁ ଜାଗାରେ ସରକାରୀ ଯେତେ ଥିଲା ବିଲ୍ଡିଂ ନା, ଏଥିରେ ଆଗରୁ ସବୁଜ ରଙ୍ଗ ନଥିଲା, ଇ ବ୍ଲୁ ଉପରେ ହ୍ୱାଇଟ୍ ଥିଲା। ରାଜ୍ୟ ସରକାର ତାକୁ ତୁରନ୍ତ ସବୁଟାକୁ ସବୁଜ କଲେ, ସବୁଜ ବୋର୍ଡରେ ହ୍ୱାଇଟ୍ ଦେଖିବା ଆରମ୍ଭ କଲେ, ଯାହାକି ବିଜୁ ଜନତା ଦଳର କଲରକୁ ଆପଣ ଠିକ ଠାକ ଦେଖିଦେବେ। ଏ ଆଡଭର୍ଟାଇଜମେଣ୍ଟ 90% ଆଜ୍ଞା ଦେଖିବେ, ଏଥିରେ 80% ରହୁଛି ସବୁଜ ରଙ୍ଗ, ଗ୍ରୀନ କଲର, ଆଉ କିଛି ଧଳା ରଙ୍ଗ ରହୁଛି। କିନ୍ତୁ ସବୁଠାରୁ ଅଧିକ ବିବାଦୀୟ ହେଲା ତାଙ୍କର ଯୋଉ ପାର୍ଟିର ଯୋଉ ସିମ୍ବଲ ରହିଛି, ଏଇ ଯୋଉ ଶଙ୍ଖ ଚିହ୍ନଟାକୁ ଇଏ ପୁରା ସେ ଆଡଭର୍ଟାଇଜମେଣ୍ଟ ଆଉ କାର୍ଯ୍ୟକ୍ରମର ଲୋଗୋ ଯଦି ଆପଣ ଦେଖିବେ, ଇଏ ଶଙ୍ଖଟାକୁ ପୁରେଇ ଦେଲେ, ଆଉ କିଛି ମିଳିଲାନି। ତାଙ୍କ ନେତା କିନ୍ତୁ ଏ ବାବଦରେ ବେଫିକର। ଇଏ କୌଣସି ପ୍ରଭାବ ପଡେନି ବିଜୁ ଜନତା ଦଳ ଉପରେ। ସେମାନେ ଜାଣିଛନ୍ତି ଲୋକ ଏସବୁ ଭିତରକୁ ପଶୁନାହାନ୍ତି, ତାର ଫାଇଦା ନେବୁ ଆଉ ଆମେ ନିର୍ବାଚନ ଜିତିବୁ। ଯେତେବେଳେ ପ୍ରଶ୍ନ ଉଠାଯାଉଛି ଯେ ଇଏ ସାଧାରଣ ଭାବରେ ଏକ ରାଜନୈତିକ ଦଳ ଭାବରେ ଆପଣଙ୍କର ଏ ଔଚିତ୍ୟ ରହିବା କଥା ବା ସାଧାରଣ ରାଜନୈତିକ ଶିଷ୍ଟାଚାର ରହିବା କଥା ଯେ ଆଜି ଆପଣ ଶାସନରେ ଅଛନ୍ତି ବୋଲି ଇଏ ପଇସା ଖର୍ଚ୍ଚ କରୁଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। କଣ କରିବେ? ଏ କାର୍ଯ୍ୟକ୍ରମଟି ବନ୍ଦ ହବ ଠିକ 24 ନିର୍ବାଚନ ପରେ ପରେ, ତାପରେ ଏ କାର୍ଯ୍ୟକ୍ରମ ଚାଲିବନି। କିନ୍ତୁ ଅନ୍ତତଃ ପକ୍ଷେ ସାହସ ଏତେ ବଢିଲା ସେମାନଙ୍କର, ଆସ୍ତେ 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 ସେ ଆପଣ କହିଲା ଭଳିଆ ପିଜୁଳି ଚୋର, କଖାରୁ ଚୋର, ସିନ୍ଧି ଚୋରି କରିବା ଆରମ୍ଭ କଲେ। ସିଧାସଳଖ ଶଙ୍ଖ ପକେଇଦେଲେ। ଏପର୍ଯ୍ୟନ୍ତ ଏମାନେ ବୁଲେଇ ବାଙ୍କିକି ସବୁଜ ରଙ୍ଗ, ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ସକାଳ, ଏଇ ସବୁ କିଛି ଚଲେଇଥିଲେ। ଏବେ ସିଧାସଳଖ ଶଙ୍ଖ ପକେଇଦେଲେ। ଏଭଳି ଆଉ କିଛି ଦିନ ପରେ ଏଇ ଓଡ଼ିଶା ସରକାରଙ୍କର ଯୋଉ ଲୋଗୋଟା ଉପରେ ଶଙ୍ଖ ପକେଇଦେବେ ଆଉ ସୁନ୍ଦର ଭାବରେ କହିବେ, ଏହା ହଉଛି ପ୍ରଭୁ ଜଗନ୍ନାଥଙ୍କର, ଇଏ ହଉଛି ଶୁଭ। ପଦ୍ମଟାକୁ ରଖି ଦଉନାହାନ୍ତି। ପଦ୍ମ ରଖିଲେ ଭାରତୀୟ ଜନତା ପାର୍ଟି ଆସିବ। ଯଦି ହାତ ସବୁ କିଛି କରୁଛି, ନବୀନ ବାବୁଙ୍କ ହାତ ତ ଦଉଛି, ହାତ ଦେଖି ଦଉନାହାନ୍ତି ନା, ଏଟା କଂଗ୍ରେସ ଆଡ଼ିକି ପଳେଇବ, ତେଣୁ ଶଙ୍ଖଟା ପକେଇ ଦିଆଯାଉ। ଆବଶ୍ୟକତା କଣ ଥିଲା? ଆପଣ ଜାଣିନାହାନ୍ତି ଯେ ଏହା ବିବାଦୀ ହବ? ସରକାର ଜାଣି ଶୁଣିକି ଚତୁରତାର ସହ ଏଇ କାର୍ଯ୍ୟଟି କଲେ ଯେ ଲୋକ ଶଙ୍ଖ ଦେଖିଲେ, ସବୁଜ ରଙ୍ଗ ଦେଖିଲେ, ଆଉ ସରକାରୀ ପଇସା ମଧ୍ୟ ଗଲା, କୌଣସି କାର୍ଯ୍ୟକ୍ରମ ହେଲା, ଲୋକ ଠିକ ମନେ ପକେଇବେ କାହାକୁ? ଶଙ୍ଖକୁ ମନେ ପକେଇ ଭୋଟଟା ଦେବେ। ଆଉ ଏ କଥାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ବିପଜ୍ଜନକ ଦିଗଟି ହେଲା ଯେ ମେନଷ୍ଟ୍ରିମ୍ ମିଡିଆ ବା ପ୍ରମୁଖ ଖବରକାଗଜ ଏହାକୁ ନେଇକି ବିତର୍କ କରିବେ ନାହିଁ, ଏ ବାବଦରେ ପ୍ରଶ୍ନବାଚୀ ଉଠେଇବେ ନାହିଁ। କାରଣ ଲକ୍ଷାଧିକ ଟଙ୍କା ଗୋଟିଏ ଗୋଟିଏ ଦିନରେ ଖବରକାଗଜ, ଟେଲିଭିଜନ ମାନଙ୍କୁ ଦିଆଯାଇଛି। ଏମାନେ ଯେହେତୁ ଅନୁଗୃହୀତ ହେଇଛନ୍ତି ବିଜ୍ଞାପନରେ, ସରକାରୀ ବିଜ୍ଞାପନ, ସରକାରୀ ଟଙ୍କା ଦ୍ୱାରା ଅନୁଗୃହୀତ ହେଇଛନ୍ତି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଇଏ ବଡ଼ ମିଡିଆ ମାନେ ପ୍ରଶ୍ନ ଉଠେଇବେ ନାହିଁ। ଆଉ ତାର ଫାଇଦା ମଧ୍ୟ ଯିବ ବିଜୁ ଜନତା ଦଳ। ଏ ଖୁବ ଭଲ ଭାବରେ ଜାଣିଛନ୍ତି ଯେ ମିଡିଆ ଆମ ଉପରେ ଆଖି ଉଠେଇବ ନାହିଁ। ମିଡିଆ ଆଖି ଉଠେଇଲେ ଆମେ ଅନୁଗ୍ରହ ବନ୍ଦ କରିବୁ, ଆଉ ବିଜ୍ଞାପନ ବନ୍ଦ ହେଲେ ଏମାନଙ୍କ ସ୍ଥିତି ଆହୁରି ବିକଳାଙ୍ଗ ସ୍ଥିତି ହେଇଯିବ। ତାର ଫାଇଦା ଏମାନେ ମଧ୍ୟ ନେଉଛନ୍ତି। ଇଏ ଏକ ଅଜବ ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। ଯିଏ ଶାସନରେ ଲଗାତାର ରହୁଛି, ସେ ଯଥେଷ୍ଟ ଆଡଭାଣ୍ଟେଜ ପୋଜିସନରେ ରହୁଛନ୍ତି, ଆଉ ଯୋଉ ବିରୋଧୀ ସ୍ୱର ରହୁଛନ୍ତି କାଁ ଭାଁ, ଏମାନଙ୍କୁ ଚାପିବା ପାଇଁ ତାଙ୍କୁ ସୁବିଧା ହଉଛି। ବିଜ୍ଞାପନ ରହିଲା, ତେଣୁ ଆମ ପାଖରେ ସମସ୍ତ ପ୍ରକାର ଗଣମାଧ୍ୟମର ସ୍ୱର ରହିଲା। ତେଣୁ ଏଇ ଯୋଉ ଘଟଣାଟି ହେଲା, ଏହା ସେଭଳି କିଛି ବେଆଇନ ଦେଖା ହଉନି, କିନ୍ତୁ ଏକ ରାଜନୈତିକ ଦଳ ଶାସନରେ ଲମ୍ବା ସମୟ ଧରି ରହିବା ପରେ ଏଇ ଯୋଉ ବଡ ଭାଇର ଭୂମିକା ଆଉ ଟିକେ ଅଧିକ ତୁଲେଇବା କଥା, ଇଏ ଫେୟାର ଫିଲ୍ଡର ଯୋଉ କଥା ଉଠିଛି ଯେ ନିର୍ବାଚନ ଲଢ଼ାଯାଉ, କିନ୍ତୁ ଇଏ ତାହା କରିବାକୁ ଦଉନାହାନ୍ତି। ଅଜସ୍ର ବିଜ୍ଞାପନ ଦେବେ, ଅଜସ୍ର ଟଙ୍କା ସାରିବେ କାର୍ଯ୍ୟକ୍ରମରେ, ଆଉ ସିଧାସଳଖ ଇଏ ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ଦଳର ଚିହ୍ନକୁ ପ୍ରକାରାନ୍ତରେ ପରୋକ୍ଷରେ ଏଭଳି ଭାବେ ଛାପିଦେବେ ଯେ ଲୋକ ଯେଭଳି ଭାବେ ବୁଝିବେ ଏହା ହିଁ ହେଉଛି ବିଜୁ ଜନତା ଦଳ। ଏହା ଏକ ବିପଜ୍ଜନକ ସ୍ୱରୂପ। ଏ ଅତ୍ୟଧିକ ରହିବା ପାଇଁ ଶାସନ କ୍ଷମତାରେ ଏଇ ଯୋଉ କୁହାହଉଛି, ଆମେ ବାରମ୍ବାର କହୁଛୁ, ଇଏ ହାରିଯିବା ଭୟ ପାଇଁ ନୁହଁ, ଲମ୍ବା ସମୟ ଧରି ଅଧିକ ଦିନ କ୍ଷମତା ରହିବା ପାଇଁ ଯୋଉ ଲୋଭ ମୋହ, ତାର ପରିଣାମ ହେଉଛି ଇଏ ଆଉ କାହାକୁ କିଛି କରିବାକୁ ଦଉନାହାନ୍ତି। ଇଏ ସ୍ୱେଚ୍ଛାଚାରୀ ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ନମସ୍କାର।